ଆଜି ଟାଙ୍ଗୀ ବ୍ଲକ ଅଧୀନସ୍ଥ କୁହୁଡି ସରସ୍ୱତୀ ଶିଶୁ ମନ୍ଦିରରେ Village Superstar, Regional Public Library ଏବଂ HDFC ବ୍ୟାଙ୍କର ମିଳିତ ସହଯୋଗରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ରକ୍ତର ଆବଶ୍ୟକତାକୁ ଅନୁଭବ କରି ଏହି ଶିବିର ଆୟୋଜନ କରାଯାଇଛି ବୋଲି ଆୟୋଜକ ମଣ୍ଡଳୀ କହିଛନ୍ତି। ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କର ଲ୍ୟାବୋରେଟୋରିଆନ ଅରୁଣ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଖୋର୍ଦ୍ଧା ଜିଲ୍ଲା ବିଜେୱାଇଏମ୍ର ସଭାପତି ଆଶିଷ ବକ୍ସିଲ କହିଥିଲେ ଯେ ଆଜିର ଯୁବପିଢ଼ି ଏମିତି ଏକ ଶିବିର ଆୟୋଜନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିରେ ଭିଲେଜ ସୁପରଷ୍ଟାରର ସଭାପତି ଦୁଷ୍ମନ୍ତ ସାମନ୍ତରାୟ ସୂଚନା ଦେଇଥିଲେ ଯେ ପ୍ରାୟ 40 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ଭିଏସ୍ଏସ୍ର ପ୍ରଦୋଷ ରଞ୍ଜନ ମହାରଣା ଏବଂ ଅନେକ ସଦସ୍ୟଙ୍କ ସହିତ ରିଜନାଲ ପବ୍ଲିକ ଲାଇବ୍ରେରୀର କୃଷ୍ଣ ବେହେରା ଆଦି ମିଶି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
କରୋନା ପରିସ୍ଥିତି ସମୟରେ ଧନ୍ୟବାଦ ଦେବି ଆମର ଯେଉଁ ରତନପୁର କୁହୁଡ଼ି ଉଭୟ ପଞ୍ଚାୟତର ଯେଉଁ କ୍ଲବ୍ ଅଛି, ଆମର ଭିଲେଜ ସୁପରଷ୍ଟାର କ୍ଲବ୍ର ଭାଇମାନଙ୍କୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛନ୍ତି ସମସ୍ତଙ୍କୁ ନେଇକି। ଏବଂ ଏଇ ଯେଉଁ କରୋନା ପରିସ୍ଥିତିରେ କରିବାଟା କେତେ କଷ୍ଟଦାୟକ, କିନ୍ତୁ ତା ଭିତରେ କରୁଛନ୍ତି। ଆଜିକା ଯୁବକ ଯେଉଁ ଭଳିଆ ମଦ ମାଂସରେ ଲିପ୍ତ ରହୁଛନ୍ତି, କିନ୍ତୁ ଯୁବକମାନେ ସମାଜ ପାଇଁ, ଗାଁ ପାଇଁ ଚିନ୍ତା କରୁଛନ୍ତି, ତାଠୁ ଗୋଟେ ବଡ଼ କଥା। ଧନ୍ୟବାଦ।
ଇନଫର୍ମ ଆସିଲା ଯେ ବହୁତ ବ୍ଲଡ଼ ନଥିଲା। ଆମେ ପୂର୍ବଥର ବ୍ଲଡ଼ ଦେଇଥିଲୁ, ଆଉ ଯେହେତୁ ସର୍ଟେଜ୍ ଥିଲା, ଆମକୁ ଇନଫର୍ମ ଡକ୍ଟର କଲେ, ତ ଆମେ ଆରେଞ୍ଜ କଲୁ। ଆମର ଗ୍ରୁପ୍ର ସବୁ ମେମ୍ବର ମାନେ ଆମକୁ ବହୁତ ସହଯୋଗ କଲେ, ତ ସେଥିଯୋଗୁଁ ଆମେ ଏଇ କ୍ୟାମ୍ପଟା ବହୁତ ବଢ଼ିଆ ସେ ଆରେଞ୍ଜ କରିପାରିଲୁ। ଆଉ ତ ଆମେ ଟାର୍ଗେଟ୍ ରଖିଥିଲୁ 40ରୁ 50 ଭିତରେ, ଏବେ 35 ପର୍ଯ୍ୟନ୍ତ ହେଇଗଲାଣି। ଆଉ ସେ ଯଦି ନ ନିଅନ୍ତୁ, 35ରେ କ୍ଲୋଜ୍ କରିବୁ ବୋଲି ଭାବୁଛୁ।
ଭିଏସ୍ଏସ୍ ସୁପରଷ୍ଟାର ଏବଂ ରିଜନାଲ୍ ଲାଇବ୍ରେରୀ, ପବ୍ଲିକ୍ ଲାଇବ୍ରେରୀର ଆନୁକୂଲ୍ୟରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠାନ ହେଇଯାଇଛି। ତାକୁ ସ୍ପନ୍ସର କରୁଛନ୍ତି ଆମର HDFC bank. ଏବଂ ଏ ଯେଉଁ ବ୍ଲଡ଼ କ୍ୟାମ୍ପଟା କରିକି ଆମେ ବହୁତ ମଧ୍ୟ ଖୁସି ଅଛୁ, କାରଣ ବ୍ଲଡ଼ ଯେତେବେଳେ ନଥିଲା, ଆମ ପାଖକୁ ଇନଫର୍ମେସନ୍ ଆସିଲା ଯେ ବ୍ଲଡ଼ର ପରିମାଣ ଟିକେ କମିଯାଇଛି, ଆପଣମାନେ ଯଦି ଆୟୋଜନ କରିପାରିବେ।
Bureau report, news the କୁହୁଡ଼ି।